ନମସ୍କାର ବନ୍ଧୁଗଣ। ଆସନ୍ତା 10 ତାରିଖ ଅର୍ଥାତ୍ ଜୁନ 10 ବୁଧବାର ଅର୍ଥାତ୍ ଜ୍ୟେଷ୍ଠ ମାସ କୃଷ୍ଣପକ୍ଷ ଅମାବାସ୍ୟା ତିଥିରେ ବର୍ଷର ପ୍ରଥମ ସୂର୍ଯ୍ୟପରାଗ ଲାଗିବା ପାଇଁ ଯାଉଛି। ଏହି ବର୍ଷ ସମୁଦାୟ ଚାରୋଟି ମହାଜାଗତିକ ଦୃଶ୍ୟ ମହାକାଶରେ ଦେଖିବାକୁ ମିଳିବ। ସେଥିମଧ୍ୟରୁ ଦୁଇଟି ଚନ୍ଦ୍ରଗ୍ରହଣ ଏବଂ ଦୁଇଟି ସୂର୍ଯ୍ୟପରାଗ ଅଟେ। ତେବେ ଆସନ୍ତା ଜୁନ 10 ତାରିଖରେ ବର୍ଷ 2021ର ପ୍ରଥମ ସୂର୍ଯ୍ୟପରାଗ ଲାଗିବା ପାଇଁ ଯାଉଛି। ଏହି ସୂର୍ଯ୍ୟପରାଗ ଭାରତରେ କେଉଁ ସମୟରେ ଲାଗିବାକୁ ଯାଉଛି, ସୂତକ ବା ହାଣ୍ଡିଚାଡ଼ ସମୟ କେତେ, ଗର୍ଭବତୀ ମହିଳାମାନେ ନିଶ୍ଚୟ କରନ୍ତୁ ଏହି କାମ। ବନ୍ଧୁଗଣ, 10 ଜୁନ 2021କୁ ସୂର୍ଯ୍ୟପରାଗ ଲାଗିବା ପାଇଁ ଯାଉଛି ଏବଂ କେଉଁ ଉପାୟ କରିବା ଦ୍ୱାରା ଆପଣଙ୍କର ଶିଶୁ ଉପରେ କିଛି ବି ପ୍ରଭାବ ପଡ଼ିବ ନାହିଁ, ଗର୍ଭବତୀ ମହିଳାମାନେ ନିଶ୍ଚୟ କରନ୍ତୁ ଏହି ଛୋଟ କାମ। ବନ୍ଧୁଗଣ, ବର୍ଷ 2021ର ପ୍ରଥମ ସୂର୍ଯ୍ୟପରାଗ 10 ଜୁନ 2021 ବୁଧବାର ଦିନ ଲାଗିବା ପାଇଁ ଯାଉଛି, ଯାହା ଭାରତରେ ଅବଶ୍ୟ ଦେଖାଦେବ। ଏମିତିରେ ସୂର୍ଯ୍ୟପରାଗ ସମୟରେ ଲୋକମାନଙ୍କୁ ସବୁଠୁ ଅଧିକ ଚିନ୍ତା ତେବେ ହୋଇଥାଏ ଯେବେ ଆପଣଙ୍କର ଘରେ କୌଣସି ଗର୍ଭବତୀ ମହିଳାମାନେ ରହିଥାନ୍ତି। ଚନ୍ଦ୍ରଗ୍ରହଣ ହେଉ ବା ସୂର୍ଯ୍ୟପରାଗ, ଏ ଦୁହିଁଙ୍କର ଯେଉଁ କିରଣ ହୋଇଥାଏ ତାହାର ନକାରାତ୍ମକ ଉର୍ଜାର ସବୁଠାରୁ ଅଧିକ ପ୍ରଭାବ ପଡ଼ିଥାଏ ଛୁଆ ଏବଂ ଗର୍ଭରେ ପଡ଼ୁଥିବା ପିଲାଙ୍କ ଉପରେ। ଏମିତିରେ ଗର୍ଭବତୀ ମହିଳାଙ୍କ ଶରୀର ଏତେ କମଜୋର ହୋଇଯାଇଥାଏ କି ସେମାନଙ୍କୁ ସୂର୍ଯ୍ୟପରାଗ ସମୟରେ କେତେ ପ୍ରକାରର ସାବଧାନତା ଅବଲମ୍ବନ କରିବାକୁ ମଧ୍ୟ ପଡ଼ିଥାଏ, ଯାହାଦ୍ୱାରା କି ତାଙ୍କର ଗର୍ଭ ସୁରକ୍ଷିତ ମଧ୍ୟ ରହିଥାଏ। 10 ଜୁନ 2021କୁ ଲାଗିବାକୁ ଯାଉଥିବା ସୂର୍ଯ୍ୟପରାଗ ଏ ବର୍ଷର ପ୍ରଥମ ସୂର୍ଯ୍ୟପରାଗ ଅଟେ। ତ ଏହି ସୂର୍ଯ୍ୟପରାଗର ସଠିକ ସମୟ ସୀମା, ସୂତକ କାଳ ବା ହାଣ୍ଡିଛାଡ଼ ସମୟ ମାନ୍ୟ ହେବ କି ନାହିଁ, ଗର୍ଭବତୀ ମହିଳାମାନେ କ'ଣ କରିବା ଉଚିତ ଏବଂ କ'ଣ କରିବା ଅନୁଚିତ, ଏ ବିଷୟରେ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଆପଣମାନଙ୍କୁ କହିବୁ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଏହା ପୂର୍ବରୁ ଏ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରନ୍ତୁ। ବନ୍ଧୁଗଣ, ପ୍ରଥମେ ଜାଣି ରଖିବା ପରାଗ ଲାଗିବାର ସମୟ ଏବଂ ଗ୍ରାସ ସମୟ। ଆସନ୍ତା ଜୁନ 10 ତାରିଖ ବୁଧବାର ଦିନ ଲାଗିବାକୁ ଯାଉଥିବା ସୂର୍ଯ୍ୟପରାଗ ହେଉଛି ଆଂଶିକ ସୂର୍ଯ୍ୟପରାଗ, ମାନେ ଏହା ଭାରତରେ ଆଂଶିକ ଦୃଶ୍ୟମାନ ହେବ। ଏହି ପରାଗର ଗ୍ରାସ ବା ପରାଗ ଲାଗିବାର ସମୟ ହେଉଛି ଅପରାହ୍ନ 1ଟା 42 ମିନିଟରୁ ଆରମ୍ଭ ହୋଇ ସନ୍ଧ୍ୟା 6ଟା ବାଜି 41 ମିନିଟ ପର୍ଯ୍ୟନ୍ତ ଏହା ରହିବ। ଏହି ପରାଗ ମହାକାଶରେ ପ୍ରାୟ 5 ଘଣ୍ଟା ପର୍ଯ୍ୟନ୍ତ ଦୃଶ୍ୟମାନ ହେବ। ଏବେ ଆସନ୍ତୁ ଜାଣିବା ପରାଗର ସୂତକ କାଳ ମାନ୍ୟ ହେବ କି ନାହିଁ। ସାଧାରଣତଃ ଗ୍ରହମାନ ଲାଗିବାର 9 ଘଣ୍ଟା ବା 3 ପ୍ରହର ପୂର୍ବରୁ ଏବଂ ପରାଗ ଲାଗିବାର 12 ଘଣ୍ଟା ବା 4 ପ୍ରହର ପୂର୍ବରୁ ପାକ ନିଷେଧ ବା ହାଣ୍ଡି ଛାଡ଼ କରାଯାଇଥାଏ। ଏହି ସମୟକୁ ସୂତକ ସମୟ ବୋଲି ମଧ୍ୟ କୁହାଯାଇଥାଏ। ଯେହେତୁ ଏହା ସୂର୍ଯ୍ୟପରାଗ ଲାଗିବାକୁ ଯାଉଛି, ତେଣୁ 12 ଘଣ୍ଟା ପୂର୍ବରୁ ହାଣ୍ଡି ଛାଡ଼ କରାଯାଇଥାଏ। ତେବେ ଏହି ସୂର୍ଯ୍ୟପରାଗ ଆସନ୍ତା ଜୁନ 10 ତାରିଖରେ ଲାଗିବାକୁ ଯାଉଛି। ଏହା ଭାରତରେ ଆଂଶିକ ଦୃଶ୍ୟମାନ ହେବ, କିନ୍ତୁ ଓଡ଼ିଶାରେ ଦୃଶ୍ୟମାନ ହେବ ନାହିଁ। ଭାରତ ଅପେକ୍ଷା ଅନ୍ୟ ଦେଶମାନଙ୍କରେ ଏହାର ଅଧିକ ପ୍ରଭାବ ମଧ୍ୟ ପଡ଼ିବ, ଯେମିତି ୟୁରୋପ, ଗ୍ରୀନଲ୍ୟାଣ୍ଡ, କାନାଡା, ଆମେରିକା, ରୁଷ, ଚାଇନା, ଏହିସବୁ ଦେଶମାନଙ୍କରେ ସମ୍ପୂର୍ଣ୍ଣ ସୂର୍ଯ୍ୟପରାଗ ଦେଖିବା ପାଇଁ ମିଳିବ, କିନ୍ତୁ ଭାରତରେ ଆଂଶିକ ସୂର୍ଯ୍ୟପରାଗ ଦେଖାଦେବ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି ସୂର୍ଯ୍ୟପରାଗ ଆଂଶିକ ଦୃଶ୍ୟମାନ ହେଉଥିବାରୁ ଏହାର ସୂତକ କାଳ ବା ହାଣ୍ଡିଛାଡ଼ ସମୟ ମାନ୍ୟ ହେବ ନାହିଁ, କାରଣ ସେହି ଗ୍ରହଣ ବା ପରାଗର ସୂତକ କାଳ ମାନ୍ୟ ହୋଇଥାଏ ଯେଉଁ ପରାଗ ଖାଲି ଆଖିରେ ଦେଖାଯାଇ ପାରିଥାଏ। ଯେହେତୁ ଏହା ଆଂଶିକ ଦୃଶ୍ୟମାନ ହେବ, ତେଣୁ ଏହି ସୂର୍ଯ୍ୟପରାଗ ଖାଲି ଆଖିରେ ଦୃଶ୍ୟମାନ ହେବ ନାହିଁ, କିନ୍ତୁ ଏହାର ପ୍ରଭାବ ଗର୍ଭବତୀ ମହିଳାଙ୍କ ଉପରେ ନିଶ୍ଚିନ୍ତ ଭାବରେ ପଡ଼ିବ। ସେଥିପାଇଁ ଗର୍ଭବତୀ ମହିଳାମାନେ ସତର୍କ ରୁହନ୍ତୁ। ସୂର୍ଯ୍ୟପରାଗ ସମୟରେ ଯେଉଁ ମହିଳାମାନେ ଗର୍ଭବତୀ ଅଛନ୍ତି, ସେମାନେ ଘର ବାହାରକୁ ଯିବାକୁ ନିଷେଧ କରାଯାଇଛି। ସୂର୍ଯ୍ୟ ପରାଗ ସମୟରେ ଯଦି ସୂର୍ଯ୍ୟର କିରଣ ଏବଂ ଗର୍ଭବତୀ ମହିଳାଙ୍କ ଉପରେ ଏହା ପଡ଼ିଥାଏ, ତେବେ ତାର ଗର୍ଭର ପ୍ରଥମ ଶିଶୁକୁ ଶାରୀରିକ ଦୋଷ ମଧ୍ୟ ଲାଗିଥାଏ, ଯାହା ବିପଦ ଅଟେ। ସୂର୍ଯ୍ୟପରାଗ ସମୟରେ କୌଣସି ବି ଶୁଭ କାର୍ଯ୍ୟକୁ କରନ୍ତୁ ନାହିଁ। ପରାଗ ଦିନ ଗର୍ଭବତୀ ମହିଳାଙ୍କୁ କଳା ଏବଂ ନୀଳ ରଙ୍ଗର ବସ୍ତ୍ର ଧାରଣ କରିବା ଦରକାର ନାହିଁ। ଏହା ସହ ନିଜ ଗର୍ଭକୁ ପୂର୍ଣ୍ଣ ରୂପରେ ଘୋଡ଼ାଇକି ରଖିବା ଦରକାର, ଯାହାଫଳରେ ପରାଗର କିରଣ ନିଜ ଗର୍ଭ ଉପରେ ପଡ଼ିପାରିବ ନାହିଁ। ରୁମର କବାଟ ଝରକାକୁ ବନ୍ଦ କରି ରଖିବେ ତଥା ପରାଗ ସମୟରେ ଆପଣଙ୍କୁ ବାହାରକୁ ଯିବାର ନାହିଁ। କିନ୍ତୁ ଗୋଟେ କଥା ମନେ ରଖିବେ କି ସୂତକ ସମୟରେ ଗର୍ଭବତୀ ମହିଳାମାନେ ଖାଇବା ପିଇବା କରିପାରିବେ, କିନ୍ତୁ ପରାଗ ଲାଗିଥିବା ସମୟରେ ଶୋଇବା ଅନୁଚିତ ଅଟେ। ଏହା ସହ ପରାଗ ସମୟରେ ଧାରୁଆ ଜିନିଷର ପ୍ରୟୋଗ ଭୁଲ ବି କରନ୍ତୁ ନାହିଁ। ତା ସହିତ ପରାଗ ସମୟରେ ନିଜ ମୁଣ୍ଡ ପାଖରେ 7ଟି ଗୋଟା ହଳଦୀ ଖଣ୍ଡକୁ ରଖନ୍ତୁ। ତାପରେ ପରାଗ ସରିବା ପରେ ଏହାକୁ ଶିବାଳୟରେ ଚଢ଼ାଇ ଦିଅନ୍ତୁ। ସମସ୍ତ ଗର୍ଭବତୀ ମହିଳାମାନେ ପରାଗ ଲାଗିଥିବା ସମୟରେ ଓଁ ନମଃ ଶିବାୟ ଏହି ମନ୍ତ୍ରଟିକୁ ଜପ ମଧ୍ୟ କରନ୍ତୁ ଏବଂ ଭଗବାନ ଶିବଙ୍କର ଆରାଧନା କରନ୍ତୁ, ଆପଣଙ୍କର ମଙ୍ଗଳ ହେବ। ତେବେ ବନ୍ଧୁଗଣ, ଆପଣମାନଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ ତ ତଳେ ଥିବା ଆମ କମେଣ୍ଟ ବକ୍ସରେ ଓଁ ନମଃ ଶିବାୟ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।